ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ପୁରୀ ଗସ୍ତରେ ଯିବେ। 3 ଦିନ ଧରି ପୁରୀରେ ସାଂସଦ ଏବଂ ବିଧାୟକଙ୍କର ହେବ ପ୍ରଶିକ୍ଷଣ। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ହେବ ପ୍ରଶିକ୍ଷଣ। ତୃଣମୂଳ ସ୍ତରରେ ଲୋକଙ୍କ ସହିତ କେମିତି ମିଶିବେ, ଭଲ ଭାଷଣ କିପରି ଦେବେ, ତା ଉପରେ ତାଲିମ ନେବେ ନେତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦିଆଯିବ ତାଲିମ। ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହିତ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହେଉଛି ପ୍ରଶିକ୍ଷଣ ଶିବିର। 20 ଜଣ ଲୋକସଭା ସାଂସଦ, 78 ଜଣ ବିଜେପି ବିଧାୟକଙ୍କ ସମେତ 3 ଜଣ ସ୍ୱାଧୀନ ବିଧାୟକ ଭାଗ ନେବେ। ଏଥିସହିତ ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ, ସମସ୍ତ ପଦାଧିକାରୀ ଯୋଗଦେବେ। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ ହେଉଛି। ହେଲେ ଏବେ ରାଜ୍ୟରେ ବିଜେପି ସରକାର ଥିବାରୁ ଏହି ଶିବିରର ଗୁରୁତ୍ୱ ବଢ଼ିଛି। ସାଂସଦ ଓ ବିଧାୟକମାନେ କିପରି ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସଂସଦ ଓ ବିଧାନସଭାରେ କିପରି ପ୍ରଭାବଶାଳୀ ଢଙ୍ଗରେ ଆଲୋଚନା କରିବେ, ଭାଷଣ ଭଲ ଦେବେ, ସେ ନେଇ ତାଲିମ ଦିଆଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିଜେପିର ପ୍ରଶିକ୍ଷଣ ଶିବିର କେତେବେଳେ ଆରମ୍ଭ ହେବ ଏବଂ କ'ଣ ସବୁ ଆୟୋଜନ?
ମୁକେଶ, ଦେଖନ୍ତୁ, ଆଜିଠାରୁ 2 ଦିନିଆ ପ୍ରଶିକ୍ଷଣ ଶିବିର ଭାରତୀୟ ଜନତା ପାର୍ଟି ତାର ପୁରୀରେ ଅନୁଷ୍ଠିତ କରୁଛି ଏବଂ ତାରି ଭିତରେ ଯେଭଳି ଭାବରେ କୁହାଯାଇପାରେ କି ଯେ ସଂଗଠନକୁ କିଭଳି ସେମାନେ ମଜବୁତ କରିବେ, ଏଥିସହିତ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଯୋଉ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ, ଇଏ ଅନେକ ବିନ୍ଦୁକୁ ନେଇକି ଆଜିଠାରୁ ତାଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏବଂ ଇଏ ଯୋଉ ପ୍ରଶିକ୍ଷଣ ଶିବିର ରହୁଛି, ୟାକୁ ଜେପି ନଡ୍ଡା ଉଦ୍ଘାଟନ କରିବେ। ପ୍ରାୟତଃ ସମୟ ଯାହା ରହିଛି 9ଟା 45 ମିନିଟ ରହିଛି, ସେହି ସମୟରେ ଏ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରାଯିବ। ଓ ଏଠି ବିଶେଷ ଭାବେ ଯେଭଳି କୁହାଯାଇପାରେ କି 20 ଜଣ ଲୋକସଭା ସାଂସଦ ରହିବେ ଏବଂ ପ୍ରାୟତଃ 78 ଜଣ ବିଜେପିର ବିଧାୟକ ସମେତ 3 ଜଣ ଯୋଉ ସ୍ୱାଧୀନ ବିଧାୟକ ରହିଛନ୍ତି, ସେମାନେ ଏଇଥିରେ ପ୍ରଶିକ୍ଷଣରେ ଭାଗ ନେବେ। ଏବଂ ବ୍ୟବସ୍ଥାରେ ପ୍ରାୟତଃ ଯୋଉ ରହିଛି 100ରୁ 120 ତାଙ୍କର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ପ୍ରାୟତଃ ଇଏ ଅନେକ ଗୁଡାଏ ବିନ୍ଦୁ ବିସର୍ଗକୁ ନେଇକି ଆଲୋଚନା ରହିଛି, 2 ଦିନ ଧରିକି ଆଲୋଚନା ରହିଛି। ଏବଂ ବିଶେଷ ଭାବେ ଯେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଶେଷ ଭାବେ ସଂଗଠନ ଏବଂ ସରକାରଙ୍କ ଭିତରେ କିଭଳି ଭାବରେ ସୁସମନ୍ୱୟ ରକ୍ଷା କରାଯାଇପାରିବ, ଇଏ ବିନ୍ଦୁ ଗୁଡ଼ିକୁ ନେଇକି ତ 2 ଦିନିଆ ପ୍ରଶିକ୍ଷଣ ଶିବିର ରହିଛି। ଏବଂ ବିଶେଷ ଭାବେ ଏ ପ୍ରଶିକ୍ଷଣ ଶିବିରରେ କେହି ମଧ୍ୟ ବାହାରକୁ ବାହାରି ପାରିବେ ନାହିଁ। ଯେଉଁମାନେ ପ୍ରଶିକ୍ଷାର୍ଥୀ, ଯେଉଁମାନେ ପ୍ରଶିକ୍ଷଣ ନେବେ, ସେମାନେ କେହି ମଧ୍ୟ ବାହାରକୁ ବାହାରି ପାରିବେ ନାହିଁ। ଏଭଳି ଭାବରେ ପୁରା କଡା ସୁରକ୍ଷା ବଳୟ ଭିତରେ ରହିଛି ଏବଂ ବିଶେଷ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସଂଗଠନ ମନ୍ତ୍ରୀ ଠାରୁ, ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆରମ୍ଭ କରିକି ଯେଭଳି କୁହାଯାଏ ଅନେକ ଅଧିକାରୀ ଏବଂ ବିଶେଷ ଭାବେ କୁହାଯାଇପାରେ ଯେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷକୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି, ଯେଉଁମାନେ ପ୍ରଶିକ୍ଷଣ ଦେବେ ଏବଂ ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଥିବ, ରାଜନୀତିର ଅଭିଜ୍ଞତା ଥିବ, ସେମାନେ ମଧ୍ୟ ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ।
ସୀମାଞ୍ଚଳ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ତା ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଜେପିର ସାଂସଦ, ବିଧାୟକ ସମସ୍ତେ ସାମିଲ ହେଉଛନ୍ତି। ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଯେହେତୁ କହିବା କେନ୍ଦ୍ର ମନ୍ତ୍ରୀ ମାନେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ଯିଏକି କହିପାରିବା ବରିଷ୍ଠ ଅଧିକାରୀ ମାନେ, ଏବଂ ଏସବୁକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଆରମ୍ଭ କରାଯାଇଛି। ଯେଭଳି ଭାବେ କୁହାଯାଏ, ପ୍ରାୟତଃ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅର୍ଥାତ୍ କହିପାରିବା ସେଇ ଯୋଉ ଅଞ୍ଚଳ, ଯୋଉ ଅଞ୍ଚଳରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ, ସେଇ ଅଞ୍ଚଳ ସମେତ ବିଭିନ୍ନ ଯୋଉ ଟ୍ରାଫିକ ଛକ ଗୁଡ଼ିକ ରହିଛି, ସେଠି ମଧ୍ୟ ପୋଲିସକୁ ମୁତୟନ କରାଯାଇଛି ଏବଂ ଏକ ପ୍ରକାର କଡା ସୁରକ୍ଷା ବଳ ରହିଛି। ଏବଂ ଶ୍ରୀକ୍ଷେତ୍ର କହିପାରିବେ ଯେହେତୁ ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିରରେ ପୁରା ସମ୍ପୂର୍ଣ୍ଣ ଭାବେ ଯେଭଳି ଭାବେ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ପୁରୀରେ, 2 ଦିନିଆ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହିବେ ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ଯିବେ। ପ୍ରାୟତଃ ଅଧିକାରୀମାନେ ଶ୍ରୀମନ୍ଦିର ଯିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଇଏ ସମସ୍ତ ଦିଗକୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।